ଫଳ ବ୍ୟବସାୟୀ ମାନେ ସବୁ ରାସ୍ତାରେ ବିକୁଥିଲେ। ମୁଁ ବିଧାୟକ ଥିଲାବେଳେ ତାଙ୍କର ସୁବିଧା ଲାଗି କିଛି ଷ୍ଟଲ୍ ମାନେ କରାହେଇଥିଲା ଏବଂ ଷ୍ଟଲ୍ ମାନଙ୍କରେ ସେମାନେ ସମ୍ମାନ ବି ପାଉଥିଲେ, ଦୁଇ ପଇସା ଭଲ ରୋଜଗାର ବି କରୁଥିଲେ। ଆର୍ ସବୁବେଳେ ଯେତେବେଳେ ପୁଲିସ ମାନଙ୍କର ଚାପରେ ଥିଲେ, ସେଥିରୁ ବି ସେମାନେ ରକ୍ଷା ପାଇଥିଲେ। ଥରେ ହେଇଗଲା ପରେ ମ୍ୟୁନିସିପାଲିଟିର ଦାୟିତ୍ୱ ହେଉଛି ସବୁ ପ୍ରକାର ସୁରକ୍ଷା ଏଇ ଜାଗାରେ ଦେବାର କଥା। ଏବଂ ମୁଁ ଯାହା ଆସିକିରି ଦେଖୁଛେ, ମ୍ୟୁନିସିପାଲିଟି ଯେନ୍ ଦେବାର କଥା ଫାୟାର ଏକ୍ସଟିଂଗୁଇସର, ଯେନ୍ ଯନ୍ତ୍ର ଦ୍ୱାରା ନିଆଁ ଲାଗୁନ ସାଇ ଲିଭେଇ ଦିଆଯାଇ ପାରବା, ଯଥେଷ୍ଟ ପରିମାଣରେ ଦେବାର କଥା। କିନ୍ତୁ ଯାହା କହୁଛନ୍ ଫଳ ବେପାରୀମାନେ, ଗୋଟେ ବି ନାଇଁ ଥାଇ। ତାର ମାନେ ମ୍ୟୁନିସିପାଲିଟିର ଚରମ ଅବହେଳାରୁ ଆଜି ସବୁ ଯାକ ପୋଡ଼ି ଯାଇଛି, ଛାରଖାର ହେଇଯାଇଛି, ସେମାନେ ଦାଣ୍ଡର ଭିକାରୀ ଲେଖାନ୍ ହେଇଯାଇଛନ୍। ଏବଂ ଏଟାକେ ଆଇନ ଅନୁସାରେ ବୋଲସନ୍ କଲପେବଲ ନେଗ୍ଲିଜେନ୍ସ, ମାନେ ଯେନ୍ ଅବହେଳା ଲାଗି ଜଣେ ଦଣ୍ଡନୀୟ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ପୁଲିସ କାଣା କରୁଛେ ତ ମୁଁ ନାଇଁ କହିପାରେ, କିନ୍ତୁ ପୁଲିସ ଯାହା କରବାର କଥା, ଯେନ୍ଟା ଉଚିତ, ମୋର ମତରେ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ଏବଂ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ ଦିନେ ଦୁଇ ଦିନ ଭିତରେ ତାଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଦେବାର କଥା, ଯେନ୍ଥିରେ କି ସେମାନେ ବଞ୍ଚି ପାରବେ। କାହିଁଲେ କାଲି ଦିନଟେ ବାଲ ଟାକବେ, ପରଦିନ ତ ଭୁକେ ମରବେ ତାଙ୍କର ପରିବାର ମାନେ। ଆର୍ ଆମେ ଦେଖୁଛୁ କରୁଛୁ ବୋଇଲେ ତ ତାରପରେ ଗଲେ ଭାସିଗଲେ ଏତକେ। ତାପରେ ଦିନେ ଦୁଇ ଦିନରୁ ଅଧିକା ହେଇଗଲେ ସେମାନେ আর ନେଇ ବଞ୍ଚି ପାରନ୍, ପରିବାର ସର୍ବସ୍ୱାନ୍ତ ହେଇଯାଇଛନ୍। ଅତଏବ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକେ, ବିଶେଷ କରି କଲେକ୍ଟର ମହୋଦୟଙ୍କୁ, ସେ କାଲି ସୁଦ୍ଧା ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଉନ୍ ଏବଂ ତାରପରେ ଆକଳନ କରିକରି ସମ୍ପୂର୍ଣ୍ଣ କ୍ଷତିପୂରଣ ଯାହା ହେଇଛେ ସେଟାକେ ଦଉନ୍। ଖାଲି ସେତ୍କି ନୁହେଁ, ସେ ଭବିଷ୍ୟତ ଲାଗି ବି ସେମାନଙ୍କୁ ଦେଖବାକେ ପଡ଼ବା। ଯାହା ଦେଖାଯାଉଛେ, ଯେନ୍ ହିସାବରେ ତିଆରି ହେଇଛେ, ସେଟା ବୋଧେ ଭବିଷ୍ୟତରେ ବି ସୁରକ୍ଷିତ ନାଇଁ ହେଇପାରେ, କେତେବେଳେ ବି ଅସୁବିଧାର ସମ୍ମୁଖୀନ ସେମାନେ ହେଇପାରନ୍। ସେଥିର୍ଲାଗି ସରକାରଙ୍କର ତରଫରୁ ତତ୍କ୍ଷଣାତ୍ ଷ୍ଟଲ୍ ମାନେ ନ କରୁନ୍ ଏବଂ ସେମାନେ ଡିଜାଇନ ବଦଳଉନ୍। କାହିଁକି ଅନେକ ଲୋକ, ଅନେକ ଫଳ ବ୍ୟବସାୟୀ ମାନେ କହିଛନ୍ ଯେ ଆଜ୍ଞା, ଯେନ୍ମାନଙ୍କର ସାମ୍ନାରେ ଅଛି ଦୋକାନ ମାନେ, ସେମାନେ ଭଲ ଭାବରେ ବିକ୍ରି ଦୁଇ ପଇସା ପାଇପାରୁଛନ୍, କିନ୍ତୁ ପଛାଡ଼େ ଯେନ୍ମାନେ ରହିଯାଉଛନ୍ ତାଙ୍କର ବି କମାଣି ନାଇଁ ହେବାର। ଅତଏବ ସେ ସମୟରେ ସେତେବେଳେ ଜିଲ୍ଲା ପ୍ରଶାସନକୁ ମୁଁ ଗୋଟେ ଡିଜାଇନ ଦେଇଥିଲି ୟୁ ସେପ୍ର। You shape ବୋଲେ କାଣା ଓଡ଼ିଆରେ ହେବା ତ ମୁଁ ନାଇଁ କହିପାରେ। ୟୁ ହଁ, ଚନ୍ଦ୍ରକାର ହିସାବରେ ସେଟା ତିଆରି ହଉ ଏବଂ ସେ ଷ୍ଟଲ୍ ମାନଙ୍କୁ ଯାରଟା ପୋଡ଼ି ଯାଇଛେ ତାଙ୍କୁ ଏକା ଦଉନ୍, ଉଣିଆ ଲୋକକୁ ଦେବାର ଦରକାର ନାହିଁ। ଯେନ୍ 81 ଜଣଙ୍କୁ ଦିଆ ହେଇଥିଲା, ମୋର ଯାହା ମନେ ଅଛି 81 ଜଣଙ୍କୁ ଦିଆ ହେଇଥିଲା, 81 ଜଣଙ୍କୁ ଦିଆ ହେଇଥିଲା। ତ ସେ 81 ଜଣଙ୍କ ଲାଗି ତାର ବ୍ୟବସ୍ଥା କରୁନ୍। ଭବିଷ୍ୟତରେ ତାରପରେ ହିସାବ କିତାବ କରିକିରି ଯାହାର ଯେତେ କ୍ଷତି ହେଇଛି ସମ୍ପୂର୍ଣ୍ଣ କ୍ଷତିପୂରଣ ଦଉନ୍। ଖାଲି ସେ ଆହା କରିକିରି ଯେନ୍ତା 100 ଟଙ୍କା କି 200 ଟଙ୍କା କି 1000 ଟଙ୍କା କି 2000 ଟଙ୍କା ଦେସନ୍, ହେନ୍ତା ହେଲେ ନାଇଁ ହୁଏ। ତ ବର୍ତ୍ତମାନ ଲାଗି କମ ସେ କମ କାଲି ସୁଦ୍ଧା କଲେକ୍ଟର ଲକ୍ଷେ ଟଙ୍କା ଲେଖାଁ ଦଉନ୍, ଯେନ୍ଥିରେ କି ସେମାନେ ତାଙ୍କର ପେଟ ପୋଷି ପାରବେ, ତାଙ୍କର କୁଟୁମ୍ବ ବଞ୍ଚେଇ ପାରବେ।